ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କର ପୁଣି ଥରେ ସ୍ୱାଗତ। ଆଉ ଆଜି ଆମେ ବନେଇବା ଏଗ୍ ମେୟୋ ସ୍ୟାଣ୍ଡୱିଚ୍। ଗରମ ବହୁତ ହେଉଛି, ଯଦି ଆପଣମାନଙ୍କୁ କିଚେନରେ ଯାଇକି କିଛି ବନେଇବାକୁ ଇଚ୍ଛା ହେଉନି, ତାହେଲେ ଆପଣମାନେ ଏଇ କୋଲ୍ଡ ସ୍ୟାଣ୍ଡୱିଚ୍ ବି ବନେଇ ପାରିବେ। ବହୁତ ଟେଷ୍ଟି ଲାଗେ। ଯଦି ଆପଣମାନଙ୍କ ପାଖରେ ବାସ୍ ସିଝା ଅଣ୍ଡା ଅଛି ଆଉ ବ୍ରେଡ୍ ଅଛି, ତାହେଲେ ବହୁତ ଜଲ୍ଦି ବାସ୍ 2 ମିନିଟ୍ରେ ହିଁ ବନିଯିବ। ତ ଚାଲନ୍ତୁ ଦେଖିବା ଏଇଟା କେମିତି ବନାଯାଏ। ଏଗ୍ ମେୟୋ ସ୍ୟାଣ୍ଡୱିଚ୍ ପାଇଁ ଏଠି ମୋ ପାଖରେ 2ଟା ବ୍ରେଡ୍ ପିସ୍ ଅଛି, ଟିକେ ବଟର, 2ଟା ସିଝା ଅଣ୍ଡା, ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଆଉ ଏଇଠି 2ଟା ବଡ଼ ଚାମଚ ମେୟୋନିଜ୍। ଆଗ ମୁଁ ବ୍ରେଡ଼ର ସାଇଡ଼୍ ଗୁଡ଼ା କାଟିକିନା ବାହାର କରିଦେବି। ଏଠି ମୁଁ ବ୍ରେଡ଼ର ସାଇଡ଼୍ ଗୁଡ଼ା କାଟିଦେଲି। ଏବେ ଏଥିରେ ମୁଁ ବଟର ଲଗେଇଦେବି। ଏବେ ୟାକୁ ସାଇଡ଼ରେ ରଖିଦେବା। ନେକ୍ସଟ ଏଠି ମୁଁ ଏ ଅଣ୍ଡାକୁ ଛୋଟ ଛୋଟ କାଟି ଦେଉଛି। ଆପଣ ବାସ୍ ଏମିତି ଚକୁଡ଼ି ଦେଲେ ବି ଚଳିବ। ବାସ୍ ଛୋଟ ଛୋଟ ଚକୁଡ଼ି ଦେବେ ୟା ଫିର୍ ଫୋକ୍ରେ କାଟିଦେବେ, ଛୁରୀରେ କାଟିଦେବେ, ଯାହା ଦେହରେ ବି କଲେ ଚଳିବ। ଏବେ ଏ ଅଣ୍ଡାକୁ ଗୋଟେ ମିକ୍ସିଂ ବୋଲ୍ରେ ଟ୍ରାନ୍ସଫର୍ କରିଦେବା। ଏଥିରେ ଯିବ ବାସ୍ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଆଉ ମେୟୋନିଜ୍। ଆକୁ ଭଲସେ ମିଶାଇଦେବା ଏବେ। ଏ ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା। ଏବେ ଝଟପଟ ସ୍ୟାଣ୍ଡୱିଚ୍ ବନେଇଦେବା। ଏ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଏଗ୍ ମେୟୋ ସ୍ୟାଣ୍ଡୱିଚ୍। ଦେଖିଲେ, ବାସ୍ 2 ମିନିଟ୍ରେ କେମିତି ବନିଗଲା ଆମର ଏଇ ସ୍ୟାଣ୍ଡୱିଚ୍। ଏଇଟା ବହୁତ ଟେଷ୍ଟି ଲାଗେ। ଏ ଦେଖନ୍ତୁ, ବାସ୍ ଯଦି ଆପଣମାନଙ୍କ ପାଖରେ ସିଝା ଅଣ୍ଡା ଆଉ ବ୍ରେଡ୍ ଅଛି, ବାସ୍ ଝଟପଟ 2 ମିନିଟ୍ରେ ବନେଇ ଦିଅନ୍ତୁ ଆଉ ଏଇ ଏଗ୍ ମେୟୋ ସ୍ୟାଣ୍ଡୱିଚ୍ ଏନ୍ଜୟ କରନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଏକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିଯିବେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଆଉ ମୁଁ ଦେଖାହେବି ଆପଣମାନଙ୍କୁ ମୋର ଆଗାମୀ ଭିଡ଼ିଓରେ। ସେବେ ତକ ବାଏ।